ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ସେକେଣ୍ଡ ଟି-20 ମ୍ୟାଚ୍ 8ଟା ବେଳେ ହେବାର ଥିଲା। ହେଲେ ସେଇ ମ୍ୟାଚ୍ଟି 8ଟା ବେଳେ ନ ହେଇ 10ଟା ବେଳକୁ ଘୁଞ୍ଚା ଯାଇଥିଲା। ହେଲେ 10ଟା ବେଳେ ସେହି ମ୍ୟାଚ୍ଟି ହେଇପାରିନଥିଲା, ପୁଣି ଗୋଟେ ଘଣ୍ଟା ଘୁଞ୍ଚା ଯାଇଥିଲା। 11ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା। ହେଲେ ଏମିତି କ'ଣ ପାଇଁ ହେଲା, ମ୍ୟାଚ୍ କ'ଣ ପାଇଁ ବାରମ୍ବାର ଘୁଞ୍ଚିଲା, ତାହା ମୁଁ ଆଜି ଆପଣଙ୍କୁ କହୁଛି। ଫାଷ୍ଟ ମ୍ୟାଚ୍ଟି ଇଣ୍ଡିଆ ରୋଟର ସ୍ପେନ୍ରେ ଖେଳିଥିଲା ଆଉ ସେକେଣ୍ଡ ମ୍ୟାଚ୍ଟି ସେଣ୍ଟ କିଟ୍ସରେ ହେବାର ଥିଲା। ରୋଟର ସ୍ପେନ୍ ଠାରୁ ସେଣ୍ଟ କିଟ୍ସ 800 କିଲୋମିଟର ଦୂର ଥିଲା। ହେଲେ ଇଣ୍ଡିଆନ୍ ପ୍ଲେୟାରମାନେ, ୱେଷ୍ଟଇଣ୍ଡିଜ୍ ପ୍ଲେୟାରମାନେ ଫ୍ଲାଇଟ୍ରେ ଚାଲି ଯାଇଥିଲେ। ହେଲେ ତାଙ୍କର ଯେଉଁ ଲଗେଜ୍ ଥିଲା, ଖେଳାଳିମାନଙ୍କର ଯେଉଁ ଲଗେଜ୍ ଥିଲା, ବ୍ୟାଟ୍, ପ୍ୟାଡ଼୍, ଏମିତି କିଛି ଯେକୌଣସି ଯେଉଁ ଲଗେଜ୍ ଥିଲା, ସେ ଲଗେଜ୍ ଗୁଡ଼ିକ ଫ୍ଲାଇଟ୍ରେ ଆଉ ଯାଇପାରିନଥିଲା, ସେଇଟା ରହିଯାଇଥିଲା ଆଉ ବହୁତ ଲେଟ୍ରେ ଯାଇଥିଲା ଇଣ୍ଡିଆନ୍ ପ୍ଲେୟାରମାନଙ୍କ ପାଖକୁ। ଆଉ ସେଥିପାଇଁ ମ୍ୟାଚ୍ଟି ଘଣ୍ଟା ପରେ ଘଣ୍ଟା ଘୁଞ୍ଚି ଚାଲିଥିଲା। ୱେଷ୍ଟଇଣ୍ଡିଜ୍ ଦେଶର ସିଚୁଏସନ୍ କ'ଣ ଆପଣମାନେ ଜାଣିପାରୁଥିବେ ଏଥରୁ। ଏକରେ ତ ପ୍ଲେୟାରମାନଙ୍କ ପାଖକୁ ଠିକ୍ସେ ଲଗେଜ୍ ପହଞ୍ଚେଇ ପାରୁନାହାନ୍ତି। ସେକେଣ୍ଡରେ ଲାଷ୍ଟ ଯେଉଁ ଦୁଇଟି ଟି-20 ମ୍ୟାଚ୍ ହେବାର ଅଛି, ସେହି ଦୁଇଟି ମ୍ୟାଚ୍ ଆମେରିକାର ଲାଉଡରଡେଲରେ ହେବାର ଅଛି। ଆଉ ଏଯାଏଁ ଆମେରିକା ପାଇଁ ଇଣ୍ଡିଆ ପ୍ଲେୟାରମାନଙ୍କର ଭିସା ବାହାରି ପାରିନି। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ଼ର ଅବସ୍ଥା ବି ବହୁତ ଖରାପ। ଏବେ ବିସିସିଆଇର କର୍ତ୍ତବ୍ୟ ହେଲା ୱେଷ୍ଟଇଣ୍ଡିଜ୍ ମ୍ୟାନେଜମେଣ୍ଟକୁ, ୱେଷ୍ଟଇଣ୍ଡିଜ୍ କ୍ରିକେଟ ଆସୋସିଏସନକୁ କିଛି ସାହାଯ୍ୟ କରିବାର ଅଛି। ଆଉ ସେଇ ସାହାଯ୍ୟ ପାଇଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ଼ କିଛି ଉନ୍ନତି ହାସଲ କରିବ। କାରଣ ବିସିସିଆଇ ହେଉଛି ୱାର୍ଲଡ଼ର ସବୁଠାରୁ ଧନୀ କ୍ରିକେଟ ବୋର୍ଡ଼। ସେଥିପାଇଁ ବିସିସିଆଇର ସାହାଯ୍ୟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ।